ଏମାନେ ମୁଁ କିଛି କହୁନି ବୋଲି ତାଙ୍କ ଇଚ୍ଛା, ସେ ମତେ ଯାହା ପାଇଲେ ତାହା କହିଦେବେ। ଆରେ, ଏମାନେ ସବୁ ମତେ ବୋକା ବୋଲି ଭାବିଛନ୍ତି। ରହ। ଏମାନେ ସବୁ ଭାବୁଛନ୍ତି ମୁଁ ପାଠ ପଢିନି ବୋଲି କିଛି ଜାଣିପାରୁନି। ଆଉ ତମ ମାନଙ୍କ ମନକୁ ଯାହା ଆସିବ ତମେ ମତେ କହିବ, ଆଉ ଆମେ ତମକୁ ଦେଇଦେବୁ। ତମେ ଭାବିଛ ଟଙ୍କାଟା ମୁଫତରେ ପଡିଛି ଆଉ। ଓହୋ, ଆମେ ମୂର୍ଖ ବୋଲି ତମେ ଆମକୁ ଠକିବ ନାଇଁ? ତୋ ଭାଗ୍ୟ ଭଲ, ଠିକ ସମୟରେ ମୋ ସପନି କତିରେ ଆସିକି ପହଞ୍ଚିଗଲା, ନହେଲେ ପୁଅକୁ ପୁରା ମାମୁଁ ଘର ଦେଖେଇ ଦେଇଥାନ୍ତି। ଖାଲି ମୋ ଭାଇଟା ବିଦେଶରୁ ଫେରୁ, ତାପରେ ତମ ମାନଙ୍କ କଥା ମୁଁ ବୁଝିବି। ଏ ରାଧା, ଏ ରାଧା ଲୋ, ଏ ଆରେ ଆସୁନା।
ଯାଉଛି। କଣ ହେଲା? ଏଇ, ଆଜି କଣ ପୁଣି କାହା ସାଙ୍ଗରେ ଝାମେଲା କରି ଆସିଛ ନା କଣ?
ଏଇ ଯୋଉ ଆମର ପରିବା ଦୋକାନୀ, ପରିବା ଦୋକାନୀ ସନ୍ତୋଷ ଭାଇ, ତା ସହିତ ମୋର
କାହିଁକି, କଣ କରିଛି ସିଏ?
କଣ ନ କରିଛି ମତେ ପଚାରୁନୁ।
କଣ ହେଲା?
ମୁଁ ତାକୁ କହିଲି, ସନ୍ତୋଷ ଭାଇ, ଆଳୁ କିଲୋ କେତେ? ସେ ମତେ କହିଲା 12 ଟଙ୍କା। ତାପରେ ମୁଁ ତାକୁ କହିଲି, ମତେ 2.5 କେଜି ଆଳୁ ଦେ। ସିଏ ମତେ କହିଲା କଣ ନା 40 ଟଙ୍କା। ତ ମୁଁ ମନେ ମନେ ଏକ ହିସାବ କଲି, କହିଲି ଆଳୁ କିଲୋକୁ 12 ଟଙ୍କା ହେଲେ 2 କିଲୋ ଆଳୁକୁ 24 ଟଙ୍କା।
ହଁ, ଠିକ ଅଛି।
ନା, ଆଉ ଅଧ କିଲୋ ଆଳୁକୁ 6 ଟଙ୍କା, ଏମିତି ହେଲା 30 ଟଙ୍କା। ହେଠୁ ମୁଁ କହିଲି, ସପନା ଭାଇ, ତୋର ତ 30 ଟଙ୍କା ହଉଛି, ତୁ ମତେ କଣ 40 ଟଙ୍କା କହୁଛୁ? ଏ ତୁ କାହିଁକି ମତେ ମିଛ କହିଲୁ? ଆଳୁ କିଲୋକୁ ତ 12 ଟଙ୍କା ହେଲେ 2.5 କିଲୋ ଆଳୁକୁ 30 ଟଙ୍କା ହଉଛି। ମୁଁ ହେଠୁ ବଡ ପାଟି କରିକି ଚିଲେଇଲି, ମାତ୍ର ବଡ ପାଟି କରିଛି, ଲୋକମାନେ ସବୁ ଗଦା ହେଇଗଲେ। ଆଉ ତାପରେ ସନ୍ତୋଷକୁ ତା ନାହିଁ ତା କହିଲା।
କଣ? ଏଇ, ଦାଦାଙ୍କ ମେଡିସିନ ଆଣିବାକୁ ଭୁଲି ଯାଇନା ତ?
କଣ କହିଲୁ? ଏଇ, ହେଲା, ତୁ ସବୁ କଥା ମତେ କହିବୁ, କିନ୍ତୁ ଦାଦାଙ୍କ ମେଡିସିନ ଭୁଲିବା କଥା କହିବୁ।
କଣ ହେଲା?
ହେଲା, ଆଗ ମୁଁ ମେଡିସିନ ଟା କିଣିକି ରଖିଛି।
ଭଲ କରିଛ।
ଦେଖି ଦେଖି ଦେଖି, ଆଉ ସବୁ କଣ କଣ ଜିନିଷ ଆଣିଛି ଦେଖେ।
କଣ ନେଇ ଆସିଛ?
ଏଇଠି ପୁରା ବଡ ମାର୍କେଟ ଉଠି ଆଣିଛି। ହଁ, ଭାଇ ମତେ କହିଲା, 6 ମାସରୁ ଦରମା ଦେଇକି ସୁମୁ ଆଉ ମାନି ପାଇଁ ଭଲ ଡ୍ରେସ ନବୁ, ଆଉ ଭାଉଜ ପାଇଁ ଗୋଟେ ଭଲ ଶାଢୀ ନବୁ।
କଣ?
ଆହୁରି କହିଲା, ଦାଦାଙ୍କ ପାଇଁ ଗୋଟେ ଭଲ ପଞ୍ଜାବୀ ନବୁ। ଆଉ ମୋ ପାଇଁ ବି କହିଛି, ହେଲା, ରାଣ ପକେଇ କହିଛି। ହଁ, ଇରେ ସୁମୁ, ଏ ମାନି, ଆରେ କୁଆଡେ ଗଲ? ଆରେ ଦେଖି ଆସ, ଦେଖିବ ତମ ପାଇଁ କଣ ଆଣିଛି।
ଭାଇ ଭାଇ, ମୋ ପାଇଁ କଣ ଆଣିଛ?
ଭାଇ, ମୁଁ ପଚାରିବି, ତୁ ପଚାରିବି। ଚୁପ୍ ରହ। ଆଗେ ମୋ ପାଇଁ ଭାଇ କହିବ।
ଏ ତୁ ରହ, ଆଗେ ମୋ କଥା।
ଆଗେ ମୋ କଥା।
ଆଗେ ମୋ କଥା।
ଆଗେ ମୋ କଥା।
ଏ କହିଲେ ମୋ କଥା।
ହେଲା, ହେଲା। ଚୁପ୍ ରହ। ଭାଇ ଚିଲେଇ ଚିଲେଇ କହିବ, ଆଗେ କା କଥା।
ଏ, ଏକଦମ ବାଟକୁ ଆସିଲୁ। ଆଚ୍ଛା ଭାଇ, କହିଲ କହିଲ, ଆଗ ଏ ମାନି କଥା ନା ମୋ କଥା?
ଆଗେ ମୋ କଥା ଭାଇ।
ଭାଇ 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 ଭାଇ।
କହିବି କହିବି।
ଭାଇ, ଆଗେ ମତେ କହ।
ଭାଇ।
କହିବି କହିବି। ଆଗ ମା ସୁନା ଲାଗେ ଭଉଣୀ କଥା। ଇଏ ବୁଝିଲୁ ରାଧା, ଆମର ଯୋଉ ଅଟୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡରେ ଗୋଲାପୀ ରଙ୍ଗର ଡ୍ରେସ ପିନ୍ଧି ପୁରା ସୁନ୍ଦରିଆ ଝିଅ ଦେଖି। ହେଲା, ତାକୁ ଭାରି ବଢିଆ ମାନୁଛି।
କଣ?
ଏ ଡ୍ରେସଟା। ମୁଁ ହେଠୁ ମନେ ମନେ ଚିନ୍ତା କଲି, ଏମିତିଆ ଡ୍ରେସ ହଳେ ଯଦି ମୋ ମାନି ପିନ୍ଧନ୍ତା, ଓ।
ପରିଟିଏ ପରି ସେ ଦେଖାଯାଆନ୍ତା। ହେଲା, ସାଙ୍ଗେ ସାଙ୍ଗେ ଗଲି, ଏଇ ଯୋଉ ଡ୍ରେସ ଦୋକାନୀ ମୁହଁକୁ 2000 ଟଙ୍କା ଫିଙ୍ଗି ଦେଲି ଆଉ ଏଇ ଡ୍ରେସ ହଳକ ନେଇ ଯାଇଛି। ଭଲ ହେଇଛି ନା? ଭଲ ହେଇଛି ନା? ଭଲ
ଏ ଡ୍ରେସଟା ନା ଭାରି ବଢିଆ ହେଇଛି। ଏ ଡ୍ରେସଟା ପିନ୍ଧି ସାରିଲା ପରେ ପରୀ ରାଇଜର ରାଜକୁମାର କଳା ଘୋଡ଼ା ଧଡ଼ା ଚଢି ତମକୁ ନବା ପାଇଁ ଆମ ଦାଣ୍ଡ ଦୁଆର ପୁରା ଅପେକ୍ଷା କରିବ।
ଏଇଠି ଏଇଠି ଭଉଣୀଟା କାହାର? ଜାଣିଛ ନା ନାଇଁ? କିରେ କିରେ ସୁମୁ, ଆରେ ତୁ କଣ ଇଆଡ଼େ ମୁହଁଟା ବନେଇ
ତା ପାଇଁ କଣ ଆଣିଛ ଆଗେ କହୁନ? ଆଗେ ସବୁ କଥା ମାନି।
ତୁ କଣ ମୁହଁ ବନେଇ ତୋ କଥା କଣ ଉଠି ଯାଇଛି? ଶୁଣ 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 ଶୁଣ, ତୋ ପାଇଁ 2300 ଟଙ୍କା ଦେଇ ଗୋଟେ କୋଟ ଆଣିଛି।
ଭାଇ, ମାନି ବାହାଘର ହେଲେ କୋଟଟା ପିନ୍ଧିବି, ରଖିଦେଇଥାଅ।
ନା ନା, ପିନ୍ଧିନ। ମୁଁ ଆଣିଛି ତ ମନେ ତ କରିବି। ତୁ ନ ପିନ୍ଧିବୁ ମତେ ଖରାପ ଲାଗିବ। ତୁ ପିନ୍ଧିବୁ ନା? ନାଇଁ ନାଇଁ, ତୁ ଟିକେ ମୋ ଭାଇଟା ପିନ୍ଧିବ ନା ଆଉ।
ଭଲ ଦେଖାଯାଉଛି।
ବଢିଆ ହେଇଛି। ଏ, ରାଜା।
ଦେଖିଲ ଦେଖିଲ, ମୋ କୋଟଟା କେମିତି ମାନୁଛି?
ଏ କୋଟଟା ନା ଭାରି ବଢିଆ ମାନୁଛି। ଏ କୋଟଟା ପିନ୍ଧିଲେ ଗାଁ ଯାକ ଚାଲିବ, ସବୁ ଝିଅମାନେ ପୁରା ତମ ପଛରେ ଲାଇନ ମାରିବେ।
ଭାଇ ଭାଇ, ତମେ ତ ମୋ ପାଇଁ ଆଉ ମାନି ପାଇଁ, ହେଲେ ମୋ ଭାଉଜଙ୍କ ପାଇଁ କଣ ଆଣିଛ?
ହଁ। ହଁ। ତୁ ଭାବୁଛୁ କଣ ମାନି କି?
ହଁ, ଦେଖୁନା, ସେ କିନ୍ତୁ ମୁହଁ ବୁଲି କିଛି ନାହିଁ।
ସେ ବା ମୋ ସ୍ତ୍ରୀ।
ହଁ, କିଛି ନୁହଁ, ସ୍ତ୍ରୀ ବୋଲି କହୁନୁ।
ହଁ।
ସବୁବେଳେ ସେ ମଫୁ ହେଇକି ରହିଗଲୁ।
ମୋ ଭାଇ ସିନା ପାଠ ପଢି ନାହାନ୍ତି।
ହେଲା, ତା ପାଇଁ ଭଲ ଶାଢୀ ଖଣ୍ଡେ ଆଣିଛି।
ହେଇ ଦେଖି ଦେଖି।
ଦାଦାଙ୍କ ପାଇକି ଭଲ ପଞ୍ଜାବୀଟା ଆଣିଛି।
ହଁ।
ଆଉ ତମ ପାଇଁ?
ଆଣିଛି।
ହେଇ ଦେଖି।
ଖାଇଲେ ଦେଖେଇବେନି ତମକୁ।
ଭାଇ, ଦେଖ।
ତମେ ଦେଖିବ ଯଦି ଆଗ ଆଖି ବନ୍ଦ କର, ତାପରେ ମୁଁ ତମମାନଙ୍କୁ ଦେଖେଇବି।
ବାସ୍।
ଠିକ ଅଛି, ଏ ମାନି, ଶୁଣ, ତୁ ଆଗ ଆଖି ବନ୍ଦ କର, ମୁଁ ଟିକେ ଦେଖି।
ତୁ ଭାରି ଚାଲାକ ଆଉ ସବୁ ତୁ ଦେଖିବ।
ବନ୍ଦ କର, ମତେ ଡାକିବ, ମୁଁ ଦେଖେଇବି।
ତ ବନ୍ଦ କର।
ଆରେ ସେଇଟା ବନ୍ଦ କର।
ଓ ହେଲା, ଆଖି ବନ୍ଦ କର।
ଆଉ ମୁଁ ଆଖି ବନ୍ଦ କରିବି।
ଏଇଟା ତମେ ଦି ଜଣ ଯାକ ଭଲ ଭଲ କରିକି ନଉଛ, ପୁଣି କହୁଛ ଆଖି ବନ୍ଦ କରିବି।
ହେଲା ଭାଇ, ଦେଖ, ଏଇଠି ଆମେ ଆଖି ବନ୍ଦ କଲୁ। ଆଉ ମାନି ତ ଆଖି ବନ୍ଦ କରୁଛୁ।
ହଁ।
ହେଇଛି।
ହଁ।
ଏଇ ନହେଲେ ଚୁପ୍, ଆଖି ବନ୍ଦ କର।
ମାନି, ଏ ମାନି।
ଆଖି ଏଥର ଖୋଲ।
ପଢୁଛି ବାଟ।
ଭାଇ, ଏଗୁଡ଼ା ସବୁ କଣ ହବ ଯେ?
ମୁଁ ବା ପାଠ ପଢିବି। ଏଇ ନାନୀ, ମୁଁ ପାଠ ପଢିନି ବୋଲି ଲୋକମାନେ ମତେ ଖାଲି ଠକି ଦଉଛନ୍ତି। ସେଇଥିଲାଗି ମୁଁ ଭାବିଲି ଏଇଠି ସନ୍ଧ୍ୟାବେଳେ ଯଦି ବସିକି ମୁଁ 1 2 3 ଅ ଆ ହସେଇ ପାଠ ପଢିବି, ଆଉ ମତେ କେହି ଠକି ପାରିବେନି।
ତମକୁ ପାଠ ପଢେଇବ କିଏ?
ଏ?
କିଏ ପଢେଇବ?
ମତେ?
ହଁ।
ମତେ ବା ପାଠ ପଢେଇବ।
କିଏ?
ମାନି।
ଭାଇ, ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ। ହୁଁ।
ଆରେ ବାବା, ଆରେ ମୋର ପରା ଆଗକୁ ଏକ୍ଜାମ ଅଛି। ଯଦି ପାଠ ପଢାରେ ଧ୍ୟାନ ନ ଦେବି, ମୋ ପାଠ କମିଯିବ ମ। ମତେ କାଇଁ ହବନି।
ହଁ ତ, ସତ କଥା ତ ସେ କହୁଛି। ହେଲା ରାଧା, ସେ ତ ସତ କଥା କହୁଛି। ନହେଲେ ଗୋଟେ କାମ କରିବା।
କଣ କରିବ?
ନହେଲେ ଆମ ସୁମୁ ମତେ ପଢେଇଦବା।
ହଁ, ନାଇଁ, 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 ସେଇଠି ଫାଙ୍କା ଅଛି।
ମୁଁ ପାଠ ପଢି ପାରିବିନି।
ହଁ, ଆଉ?
ଭାଇ, ତମେ ମତେ ଏତେ ପାଠ ସାଠ ପଢେଇ ମଣିଷ କରିବାକୁ ଚାହୁଁଛ।
ହଁ। ହଁ, ଠିକ କଥା, ତୁ ଠିକ କହିଛୁ।
ତମେ ସବୁ ପଇସା ପତ୍ର ସବୁ ଖର୍ଚ୍ଚ କରିଛ କି ନାଇଁ? ସେ ସବୁ ବୃଥା କରିଦବ ନା କଣ?
ନା।
ଭାଇ।
ନା।
ଆଗକୁ ମୋର ଇଣ୍ଟରଭ୍ୟୁ ଅଛି, ମୁଁ ପ୍ରିପେୟାର ନହେଲେ ତାକୁ ଫେସ୍ କରିବି କେମିତି କହିଲ?
ନିହାତି କଥା।
ଆଉ
ତାହେଲେ ତାହେଲେ କଣ କରିବା? ମୁଁ ତ କିଛି ବୁଝିପାରୁନି। ଆରେ, ତାହେଲେ ମତେ କିଏ ପାଠ ପଢେଇବ?
କିଏ କିଏ କିଏ? କାହାକୁ ତ ଟାଇମ ନାହିଁ। ଏ ସାନ ଭାଇ, ତୁଇ ଟିକେ ଯାଇଲୁ। ମୋ ପାଖରେ ଗୋଟେ ଆଇଡିଆ ଅଛି, ଟିକେ କାନ ଦେଖଉନୁ, ଶୁଣ।
ତମେ କଣ ଭାବୁଛ ନା କଣ? ମତେ କାହିଁ କିଛି କହୁନ।
ଭାଇ, ଟିକେ ଚୁପ୍ ରହୁନୁ। ଏ ଭାଇ।
କଣ କଥା ହଉଛ କି?
ଭାଉଜ ଫାଙ୍କା ଅଛି ମ, ଭାଉଜ ଭାଇକି ପାଠ
ନାଇଁ ନାଇଁ ନାଇଁ।
କଣ ରେ? ନା ନା, ନାଇଁ ନାଇଁ, କଣ କହିଲି ଭାଉଜ? ଦେଖ, ଭାଇ ମନ କରୁଛି ମାନେ ଆଜି ପାଠ ପଢିବା ପାଇଁ ଷ୍ଟାର୍ଟ ହବ।
କଣ ହେଲା?
ମାନି, ତୁ ଠିକ କଥା କହିଛୁ। କାହିଁ କହିଲୁ? ଆରେ, ଭାଉଜ ଆମର ପାଠୋଇ, ଭାଇକି ଦେବେ ପଢେଇ।
ନାଇଁ ନାଇଁ ନାଇଁ, ମୁଁ ଘର କାମ କରିବି ନା ତମ ପାଠ ପଢେଇବି?
ହଁ?
କିଛି ଶୁଣାଯିବନି।
ସତ କଥା।
ଆଜି ଭାଇ ପାଠ ପଢିବ ମାନେ ପାଠ ପଢିବ।
ସତ କଥା। ତୁ ତ ଘର କାମ କରିବ, ନହେଲେ କେମିତି କଣ ମତେ ପଢେଇବ କିଏ?
ମାନେ
ଏଁ? କଣ, ମୁଁ କିଛି କଥା ବୁଝେ, ମୁଁ କଣ ଆଣିଛି ସିଲଟ କରି ପଢିବିନି?
ଭାଉଜ ପଢାନ୍ତି।
ଏ ରାଧା।
କଣ ହେଲା?
କଣ ଏମାନେ କହୁଛନ୍ତି ତ କିଛି କହୁନୁ ଲୋ।
କଣ କହିବି କହୁନ?
ମୁଁ କାହିଁକି ପାଠ ପଢିବି?
ନାଇଁ, ତାକୁ ଜମା ସେମିତି କଥା କୁହନି। ମୁଁ ତମକୁ ଜମା ପାଠ ପଢେଇ ପାରିବିନି, ହେଲା?
କଣ ହେଲା? କଣ ହେଲା?
ମୋର ଖରାପ।
ଭାଇ, ଭାଇ ବୁଝିଲୁ? ଆରେ ଭାଇକି ବୁଝେଇ ଦେ।
ଭାଇ, ଭାଉଜ ପଢିଲେ ଠିକ ହୁଅନ୍ତା। କାହିଁକି କହିଲୁ? ଆମେ ପୁରା ପରୀକ୍ଷାରେ ପ୍ରିପାରେସନ ହଉଛୁ। ମାନି ପଢିବନି, ମୁଁ ପଢିବିନି।
ହଁ ହଁ, ଠିକ ଅଛି।
ନାଇଁ ନାଇଁ ନାଇଁ, ମୁଁ କହିବି ମା।